ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ଭକ୍ତ ରଘୁଦାସ।
ଦୁନିଆରେ 6 ଜଣ ହଉଛନ୍ତି ସୁଖୀ। କିଏ କିଏ ସୁଖୀ? ଅର୍ଥଗମ ନିତ୍ୟ, ଯୋଉ ଲୋକଟି ପ୍ରତ୍ୟେକ ଦିନ ଟଙ୍କା ରୋଜଗାର କରୁଥିବ ନାଇଁ। ମୋର ଗୀତାସ, ଯାହାକୁ ମରିଲା ପର୍ଯ୍ୟନ୍ତ ରୋଗ ବ୍ୟାଧି ହଉନଥିବ। ପ୍ରିୟାଶ୍ଚ ଭାର୍ଯ୍ୟା, ଯାହାର ଉତ୍ତମ ସ୍ତ୍ରୀଟିଏ ଥିବ। ପ୍ରିୟ ବାଦିନିଶ୍ଚ, ସେ ସ୍ତ୍ରୀ ସ୍ୱାମୀ କଥାରେ ପରିଚାଳିତ ହଉଥିବ। ବଶସ୍ୟ ପୁତ୍ର, ତାଙ୍କର ଗୋଟିଏ ପୁଅଟିଏ ଥିବ, ସେ ପୁଅଟି ବାପା ମାଙ୍କ କଥାରେ ପରିଚାଳିତ ହଉଥିବ। କାଳିଦାସ କାଟିଦ କରି ଏମାନେ ସୁଖୀ ନୁହନ୍ତି। କାଳିଦାସ କଣ କହିଲେ? କହିଲେ, ସଦ୍ୟ ମାଂସ ନବାନ୍ନ ଚ ବାଳା ସ୍ତ୍ରୀ କ୍ଷୀର ଭୋଜନ, ଇଏ ଘୃତ ମୁସ୍ପଦକ ଶୈବ ସଦ୍ୟ ପ୍ରାଣ କୋରାନି ସଟହ।
ଘୋଡ଼ା ନାଚ ଆଜି ରାତି 9ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।